କ'ଣ ହେଇଛି ଜାଗା! ମେନ୍ ୱାଟରଫଲ୍ ରହିଲା ଆଗରେ, ଆହୁରି ତା ତଳେ ପୁରା ହୋଲ। ଯଦି ବି କିଛି, ଯଦି ଆପଣ ଗୋଡ଼ ଖସିଲା, କିଛି ହେଲା, ସେ ଭିତରେ ଗାଡ଼ା ଭିତରେ ପଶି। ମତେ ଲାଗୁଛି ଓଡ଼ିଶାରେ ମୁଁ କୋଉ ଜାଗାରେ ଏମିତି ଦେଖିନଥିଲି ଲୋକ, ଶହ ଶହ ଲୋକ। ଟୋଟାଲ ଦେଖନ୍ତୁ, କାର ପାର୍କିଂ ଖାଲି। ଏଇଟା ହେଉଛି ମିନି ଫୁଡ କୋର୍ଟଟା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ଫାଇନାଲ୍ ତ ଦେଖିପାରୁଥିବେ, ମୁଁ ଆସିକି ଗୋଟେ ଝାଡ଼ଖଣ୍ଡ ଷ୍ଟେଟ୍ର ଆଉ ଗୋଟେ ବହୁତ ବଢ଼ିଆ ଗୋଟେ ୱାଟରଫଲ୍ ପାଖରେ ପହଞ୍ଚି ସାରିଛି। ଆଉ ଏଇଠି ଯେଉଁ ଭାଇ ଲୋକ ଅଛନ୍ତି ନା, ଆପଣ ଦେଖିବେ ପୁରା ମୁଣ୍ଡ ଖରାପ ଏଇଭଳିଆ। ଆଉ ଜାଗାଟା ଯେଉଁ ଭଳିଆ ହେଇଛି ନା, ସବୁକିଛି ଆପଣମାନଙ୍କ ସହିତ ଡିଟେଲ୍ସରେ କହିବି ଆଉ ତା ସହିତ ଆପଣଙ୍କୁ ରାଇଡ୍ ବ୍ଲଗ୍ ବି ଦେଖେଇବି। ଆଉ ଡାଇରେକ୍ଟ ଏଇଠୁ ଇଣ୍ଟ୍ରୋଟା ଷ୍ଟାର୍ଟ କଲି ପିକନିକ୍ ସ୍ପଟ୍ରୁ। ଆଉ ଏଇ ଯେଉଁ ପିକନିକ୍ ସ୍ପଟ୍ ହେଉଛି ଝାଡ଼ଖଣ୍ଡର ପାଣ୍ଡୁ ପୁଡିଂ ୱାଟରଫଲ୍। ମନେ ରଖିଥାନ୍ତୁ, ପାଣ୍ଡୁ ପୁଡିଂ ନହେଲେ ତ ପାଣ୍ଡା ପୁଡିଂ ବି ଆପଣମାନେ କହିପାରିବେ। ଆଉ ମେନ୍ ୱାଟରଫଲ୍ ପାଖରୁ ଷ୍ଟାର୍ଟ କରିବା, ଏଣ୍ଡ ପର୍ଯ୍ୟନ୍ତ ଯିବା। ଦେଖିପାରୁଥିବେ, ଲୋକ ପୁରା ସେଇ ଲାଷ୍ଟ ପର୍ଯ୍ୟନ୍ତ ଅଛନ୍ତି। କାହିଁକିନା ଏପଟେ ତ ଆସିଲା ଭିତରେ ଆଜି ପ୍ଲାନିଂ ନଥିଲା, ହେଲେ ବି ବାହାରିକି ଆସିଗଲି ସଣ୍ଡେ ଥିବାରୁ, ମାନେ ଆଜି ଅଫ୍ ଥିବାରୁ। ଆଉ ଜାଗାଟା ତ ନା ଜାଣିନି, କାହିଁକିନା ସକାଳୁ ତ ମର୍ଣ୍ଣିଂରେ ବାହାରି ସାରିଲି, କାହିଁକିନା ଏତେ କୁହୁଡ଼ି ଥିଲା, ଜଣାପଡ଼ୁନଥିଲା। ଏଇ ହେଉଛି କୋଇଲବିରାକୁ କନେକ୍ଟ କରିଥିବା NH 320G। ଆଉ ଦେଖିଦେବା ଏଇ ଜାଗାର ନାଁଟା କ'ଣ ଅଛି, କ'ଣ ପଚାରି ନେବା, କାହିଁକିନା ଏଇ ହୋଟେଲ ତ ମୁଁ ଖାଇକି ବାହାରିଲି। भैया, ये जगह के नाम क्या है क्या?
सोदे घाट।
क्या?
सोदे घाट।
सोदे घाट यहाँ का जगह का नाम नहीं, सिमडेगा जिला में आ रहा है। अच्छा। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏଇ ତ ହୋଟେଲରେ ମୁଁ ଖାଇକି ବାହାରିଲି, କାହିଁକିନା ଟାଇମ୍ ବି ବହୁତ ଲେଟ୍ ବି ହେଇଗଲାଣି। କାହିଁକିନା ଆଜି ପ୍ଲାନିଂ ନଥିଲା ସଣ୍ଡେରେ, ହେଲେ ବି ବାହାରିଗଲି, କାହିଁକିନା ଝାଡ଼ଖଣ୍ଡର କଣ୍ଟିନ୍ୟୁ ବ୍ଲଗ୍ ତ ଆସୁଛି, ଆପଣ ଦେଖିପାରୁଥିବେ, ଆଉ ବହୁତ ସାରା ଭଲ ପାଇବା ବି ଦେଉଛନ୍ତି। ତ ଚାଲନ୍ତୁ ଯିବା। ଆଉ ରାସ୍ତାରେ ତ ଆସିଲା ବେଳେ ପୁରା ଟୋଟାଲ୍ ମୁଁ ଏବେ ନନ୍ଷ୍ଟପ୍ ଆସିଲି 70 କିଲୋମିଟର। ଏଇଠୁ କଟିବା ଆଗକୁ ଯାଇକି ରାଇଟ୍ ସାଇଡ଼୍ରେ, ଆଗରେ ଦେଖିପାରୁଥିବେ, ସେଇ ରାଇଟ୍ ସାଇଡ଼୍ ଯାଇକି କଟିକି ଆଉ ପିକନିକ୍ ସ୍ପଟ୍କୁ ଯିବା। ତ ବର୍ତ୍ତମାନ ଆପଣମାନେ ରାଇଡ଼୍ର ଟିକେ ମଜା ନିଅନ୍ତୁ। ମୁଁ ଗଲା ଭିତରେ ଆହୁରି ଝାଡ଼ଖଣ୍ଡର ବହୁତ ଜାଗା ଏମିତି ସବୁ ଦେଖେଇବି, କାହିଁକିନା ଝାଡ଼ଖଣ୍ଡକୁ ଆସିଲା ପରେ ତ ଏତେ ମଜା ଲାଗୁଛି ନା, ବହୁତ ବଢ଼ିଆ ଜାଗା ଅଛି। ସବୁପଟେ ଯିବେ ବଢ଼ିଆ ଲାଗୁଛି। ଆଉ ଗାଁ ଲୋକମାନେ ବି ପୁରା ଫ୍ରେଣ୍ଡଲି ନେଚର୍ ଅଛନ୍ତି, ବଢ଼ିଆ ଅଛି, ଭଲ ଲାଗୁଛି। ଆଉ ବାଇକ୍ ତ ଦେଖିପାରୁଥିବେ, ଗୋଟେ ପାର୍କିଂ କରିକି ଖାଇନେଲି ଫାଷ୍ଟ, କାହିଁକିନା ସକାଳୁ ତ ବାହାରିଥିଲି ଖାଲି ପେଟରେ। ତ ଏବେ ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି। ମାନେ ଏବେ ଆସିକି ରାଉରକେଲା ମୁଁ କଣ୍ଟିନ୍ୟୁ 2 ଘଣ୍ଟା ରାଇଡ଼୍ କରିନେଲି, କାହିଁକିନା ଏବେ ଆସି ବାଜିଲା, ଦେଖନ୍ତୁ, ଟାଇମ୍ ହେଲା 10ଟା 6। ଟିକେ 2 ମିନିଟ୍ ଲେଟ୍ ଅଛି, ମାନେ ମୋବାଇଲର ମିଟରରେ। ଆଉ ମୋବାଇଲ ତ ପରଫେକ୍ଟ ଅଛି, ଆଉ ଏଇଠି 2 ମିନିଟ୍ ଲେଟ୍ ଅଛି ଗାଡ଼ିର ମିଟରରେ। ତ ଚାଲନ୍ତୁ ଏବେ ବାହାରି ଯିବା। ବହୁତ ବଢ଼ିଆ ଜାଗା, ଆପଣ ଦେଖନ୍ତୁ କଣ୍ଟିନ୍ୟୁ, କାରଣ ଏବେ ବି ଯେଉଁ ଜାଗାଟା ଯାଉଛି ବହୁତ ବଢ଼ିଆ, ଗୋଟେ ନଦୀ ଆଉ ୱାଟରଫଲ୍ ବି ସେଟାକୁ କହିପାରିବେ। ଏଟା ଦେଖିବେ, ଟର୍ନ କଲି, ଏଇଟା ଯେଉଁ ଆଗକୁ ଯାଇଛି, ବର୍ତ୍ତମାନ ଏଇଟା ଗଲା ପୁରା କୋଇଲବିରା ଯିବେ, କନେକ୍ଟ କରୁଛି। ଆଉ ଏଇଠୁ ବର୍ତ୍ତମାନ ଯିବା। ଗୁଗୁଲ ମ୍ୟାପ୍ ଭାଇ ତ ଦେଖୁଛି, ଏଇ ରାସ୍ତା ଦେଇକି ଯିବା, ରାଇଟ୍ ସାଇଡ୍ କଟୁଛି। ଦେଖିପାରୁଥିବେ, ଏପଟେ କୋଉ ପଟେ ଯାଉଛି ଦେଖନ୍ତୁ, ବସ୍ ସବୁ ବି ତ ଲାଗୁଛି, ଲୋକମାନେ ଯାଉଛନ୍ତି ଝାଡ଼ଖଣ୍ଡ। ମାନେ ଏତେ ମଜା ଲାଗୁଛି ନା, ଗୋଟେ ଗୋଟେ ଷ୍ଟେଟ୍ରୁ ଅଲଗା ଗୋଟେ ଷ୍ଟେଟ୍କୁ ଆସିଲେ ବହୁତ ଖୁସି ଲାଗୁଛି। ସୋଦେ ରାନିଆ 15 କିଲୋମିଟର, ଖୁଣ୍ଟି 76, ରାଞ୍ଚି 104। ଏଠି ରହିଲା ରାଞ୍ଚି 104। ଯାହା 70 କିଲୋମିଟର ଆସିଲା ଭିତରେ କିଛି ନହେଲେ ବି ଯେଉଁ ଘାଟି ଏରିଆଟା 10-15 କିଲୋମିଟର ପୁରା ରାସ୍ତା ଖରାପ ଅଛି। ମାନେ ଆପଣ ଆସିବେ କାର୍ ହଉ ବାଇକ୍, ତ ବାଇକ୍ କାର୍ର ପୁରା ବ୍ରେକ୍ ସୁ ସରିଯିବ, ଏତେ ରାସ୍ତା ଖରାପ। କାହିଁକିନା ପାହାଡ଼ିଆ ଜାଗା, ଡାଉନ୍ ହେଲା ଭିତରେ ବ୍ରେକ୍ ମାରିବେ ନା, କଣ୍ଟିନ୍ୟୁ ପୁରା ରାସ୍ତା ଖରାପ ଅଛି। ଆଉ ଏଇଠୁ ବର୍ତ୍ତମାନ ତ ଯାଉଛି, ଦେଖିବା କେମିତି କ'ଣ ରାସ୍ତା ଅଛି। ଏଇଟା ଦେଖାଉଛି ଠିକ୍, ଏଇଟା ହେଉଛି ଖୁଣ୍ଟି, ରାନିଆ ଯିବା। ଆଉ ଜାମଶେଦପୁର ହେଲା ସେପଟେ 213 କିଲୋମିଟର, ଖୁଣ୍ଟି ଏପଟେ 76 କିଲୋମିଟର। ଚାଲନ୍ତୁ ଦେଖିବା, ଆମର ତ ଆହୁରି ରହିଲା 35 କିଲୋମିଟର ଆହୁରି ପିକନିକ୍ ସ୍ପଟକୁ ଯେଉଁ ଯିବା, ବହୁତ ବଢ଼ିଆ। ଆଉ ଆପଣମାନେ ବି ଆସନ୍ତୁ, ରାଉରକେଲାଠୁ 104 କିଲୋମିଟର। ଆପଣଙ୍କ କାର୍ର ବି ଦେଖିବେ, ଡିଷ୍ଟାନ୍ସ ଦେଖିବେ ତ 104 ଦେଖାଉଛି, ବାଇକ୍ରେ ମାନେ ଆଉ 2 କିଲୋମିଟର କମ୍। ହେଲେ ଆପଣ ଯେବେ ବି ଅଚିହ୍ନା ଜାଗାକୁ ଯାଉଛନ୍ତି ନା, ମାନେ ଜାଣିନଥିବା ଜାଗାକୁ, ସଦାବେଳେ ଫୋର୍ ହ୍ୱିଲରର ଗୁଗୁଲ ମ୍ୟାପ୍ ସେଟ୍ କରିକି ଯିବେ, କାହିଁକିନା ଆପଣ ରାସ୍ତା ଠିକ୍ ଠାକ୍ ପାଇବେ। ଆଉ ବାଇକ୍ର ଯଦି ସର୍ଟକଟ୍ ଦେଖିବେ ନା, କାହିଁକିନା ମୁଁ ତ ବହୁତ ଥର ପ୍ରୋବ୍ଲେମ୍ ଫେସ୍ କରିଛି ଏମିତି ଭାଇ, ବିଲରେ ପୁରେଇ ଦେବ, ରାସ୍ତା ନଥିବ। ମାନେ କିଏ ଗୋଟେ ସାଇକେଲରେ ବି ଯାଇଥିବ, ମାନେ ଧରନ୍ତୁ ଗୁଗୁଲ ମ୍ୟାପ୍ ଧରିକି ସେଇ ରାସ୍ତା, ମାନେ ଗୁଗୁଲ ମ୍ୟାପ୍ କ'ଣ ଷ୍ଟୋରେଜ ହେଇଯାଏ ବା ସେଇ ରାସ୍ତା ଦେଖେଇ ଦିଏ ସର୍ଟକଟ୍। ଆଉ ଏପଟେ ଗଲା ଭିତରେ ନା ଝାଡ଼ଖଣ୍ଡର ପୁରା ଦେଶୀ ଏରିଆ ପୁରା ଦେଖାଯାଉଛି, ଖାଇବାଠୁ ନେଇକି ଆଉ ଯେତେ ସବୁ। ରିଟର୍ନ ହେଲା ବେଳକୁ ତ ଦେଖିବା, ଏଇ ଜାଗାରେ ଆଜି ଖାଇକି ଦେଖିବା, ବହୁତ ବଢ଼ିଆ ଦେଖିବ ଯେ ଗାଁ ଏରିଆ ଝାଡ଼ଖଣ୍ଡ ନା ବହୁତ ଭଲ ଲାଗେ। ଆପଣମାନେ ଯେବେ ବି ଆସିବେ ଝାଡ଼ଖଣ୍ଡ ହଉ ଆମର ବଢ଼ିଆ, କାହିଁକିନା ଟ୍ରାଇବାଲ୍ ଏରିଆ ନା, ବହୁତ ବଢ଼ିଆ ଲାଗେ ବୁଲିବା ପାଇଁ ଖାସ କରିକି। ଆଉ ଲୋକ ବି ବହୁତ ଫ୍ରେଣ୍ଡଲି ଥାଆନ୍ତି, ବଢ଼ିଆ, ପଚାରିଲେ ବି ଭଲ ମାନେ କୁହନ୍ତି, ଏମିତି ନାହିଁ କି ପଳେଇଯିବେ। ଭଲ ଲାଗିଲା। ଆଉ ରାସ୍ତାଟା ଦେଖିପାରୁଥିବେ, ସକାଳୁ ସକାଳୁ ଭାଇ ହେଇଯାଇଛି, ଭଲ ଲାଗୁଛି। ଆଉ ବର୍ତ୍ତମାନ ତ ମୁଁ ସେଇ ଜାଗାରେ ଥିଲେ, ସେଇଟା ସିମଡେଗା ଏରିଆ ଯାଉଥିଲା ଲାଗୁଛି। ଏପଟ ଏପଟ ଆସିଗଲା ଏବେ ଖୁଣ୍ଟି। ରାସ୍ତା ଦେଖୁଛନ୍ତି ତ ପୁରା ଓ କାଚ ମାର୍କା ଭାଇ, ଭିଉଟା ଦେଖୁଛନ୍ତି ତ କୋଉ ଭଳିଆ ହେଇଛି? ୱାଓ, ପାହାଡ଼ର ଭିଉଟା ଦେଖିପାରୁଥିବେ, ମସ୍ତ ଲାଗିଲା ଜାଗାଟା ଯାହା ବି କୁହନ୍ତୁ। ଆପଣମାନେ ଆସିପାରିବେ ଆରାମସେ, କାର୍ ବି ନେଇକି, କାର୍ ନେଇକି ଆସିପାରିବେ। ଆଉ ରାସ୍ତା ଟିକେ ଖରାପ ଅଛି, ଆପଣମାନେ ଯେବେ ବି ଆସିବେ ଟିକେ ଦେଖିକି ଆସିବେ। ବାଇକ୍ରେ ତ ମ୍ୟାନେଜ୍ ହେଇଯିବ, କାର୍ରେ ଟିକେ ଦେଖିକି ଆସିବେ। ବହୁତ ସାରା ହମ୍ପସ ଅଛି, ଏମିତି ସ୍ପିଡ଼ ଆସିବେ ଦେଖିବ ରାସ୍ତା ଖରାପ ଥିବ, ବ୍ରେକ୍ ମାରିବେ କ'ଣ ହେବ କୁହନ୍ତୁ ଭାଇ। ଏପଟ ଏରିଆଟା ଆସିଲୁ, ଏଇଠି ହାଣ୍ଡିଆ ହାଣ୍ଡିଆ ମହୁଲି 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 ବାସ୍ନା ହେଲା। ତେନ୍ତୁଳି ଗଛ ଯାଅ ଦେଖିବାକୁ ମିଳିଲା ଗୋଟେ। ଭାଇ, ମୁଁ ବି ଜାଣିନି, ଗୁଗଲ ମ୍ୟାପ୍ ଭାଇ ନେଇକି ଯାଉଛି, ନୂଆ ଜାଗା। ଆପଣ ଦେଖନ୍ତୁ, ଆପଣ ପୁରା ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ। ଆଉ ରାଉରକେଲାରୁ ତ ମୁଁ ସେଇ ଜାଗା ପାଇଁ 70 କିଲୋମିଟର ଡିଷ୍ଟାନ୍ସ କଭର କରିଦେଲି, ଠିକ୍ ଅଛି। ବାକି ଏପଟେ ଯେଉଁ ଦେଇକି ଯାଉଛି, ଗୁଗଲ ମ୍ୟାପ୍ ଭରସାରେ ଯାଉଛି ଆପଣମାନଙ୍କୁ, କାହିଁକିନା ଏଇ ରାସ୍ତାଟା ଦେଖୁଛି, କାହିଁକିନା ଗାଁ ଏରିଆ କିଛି ବି ଏପଟେ ଗୋଟେ ଭୁଲ ହେଇପାରେ। ସେଥିପାଇଁ ମୁଁ ଆଗରୁ ଯାଇକି ଆପଣଙ୍କୁ ଦେଖାଉଛି ମ୍ୟାପ୍ ଠିକ୍ଠାକ୍ ଅଛି କି ନାହିଁ। ସେଠି ଛୁଆ ଯାକ ଖେଳୁଛନ୍ତି, ଗୋଟେ କୁକୁର ଫୁକୁର ତାକୁ ଗାଧଉଛନ୍ତି, ଉପରୁ ପାଣି ଉପରୁ ପକେଇକି ଦେଖନ୍ତୁ। ଏ ଭାଇ, ଖତରା ଆକ୍ସିଡେଣ୍ଟ ହେଇଛି, ଗଛକୁ ଆଣି ଦେଖନ୍ତୁ ଅଟୋଟା କେମିତି ପିଟିଛି ଭାଇ, ଅଞ୍ଜର ଫଞ୍ଜର ପୁରା ଢିଲା ହେଇଯାଇଛି ତାର। କାହିଁକିନା ଟର୍ନ ଜାଗାରେ ଯଦି ଭାଇ ସ୍ପିଡ଼ ଆଣିବେ ତ କ'ଣ ହବ, ବାଲାନ୍ସ ହବନି ନା। ଟୋଟାଲ ଗଛଟାକୁ ଆଣିକି ପୁରା ବାଡ଼େଇ ଦେଇଛି, ଅବସ୍ଥା ନାହିଁ ସାର୍। ଭାଇ, ଗୁଗୁଲ ମ୍ୟାପ୍ ରାସ୍ତା ଦେଖୁଛି ଏଇପଟେ, ଆସିଲେ ସିଧା ଯିବେନି, ଏଇଠୁ ଟର୍ନ କରି ଏପଟକୁ। छोटे भैया, ये जा रहा है पांडु पुडिंग वाटरफॉल ना, ये वाला रास्ता? अच्छा, धन्यवाद ଭାଇ। ଦେଖ, ଛୋଟ ଭାଇ ତ ଦେଖା ହେଲା ଜଣେ, ସେ କହିଲେ ତ ଏଇ ରାସ୍ତା, ଦେଖାଯାଉ ଭାଇ କ'ଣ ହେଉଛି, କାହିଁକିନା ମୁଁ ତ ଜାଣିନି କ'ଣ କେଉଁ ରାସ୍ତା କେଉଁ ଜାଗା। ଭାଇ, ପୁରା ରାସ୍ତା ଖରାପ ଅଛି, ମତେ ଲାଗୁନି ଆଉ ନେକ୍ସଟ କେଉଁ ଜାଗାକୁ ଯାଇକି ଏକ୍ସପ୍ଲୋର କରିହବ ଆଉ। ଏ ତ ପୁରା ରାସ୍ତା ଖରାପ ଅଛି। ରାଞ୍ଚି ଆଣ୍ଡ ଗୁମଲା ପାଣ୍ଡୁ ପୁଡ଼ିଂ ଜଳପ୍ରପାତ। ଭାଇ, ରାସ୍ତା ଦେଖିପାରୁଥିବେ କୋଉ ଭଳିଆ, ଓହୋ ଭାଇ, ଡଷ୍ଟରେ ଗାଧେଇ ଯିବ ମଣିଷ ଆଜି। କାରଣ ରାସ୍ତା ଏପର୍ଯ୍ୟନ୍ତ ଏଇଟାକୁ ବନାଯାଏନି, ଖାଲି ଏମିତି ମାଟି ରାସ୍ତା ଗୋଟେ ବନା ହେଇଛି। ସିମେଣ୍ଟ କଂକ୍ରିଟ ନହେଲେ ତ ପିଚୁ ରୋଡ଼ର ଗୋଟେ ହବ ନା, ଗୋଟେ ବଢ଼ିଆ ଲାଗେ ଯିବା ପାଇଁ। ଭାଇ, ଟୋଲ୍ ଗେଟ୍ ଟାଇପ୍ର ହେଇଛି, ଗେଟ୍ ପଡ଼ିବ, ଏଣ୍ଟ୍ରି ତାପରେ ମିଳିବ। ଭାଇ, ମୁଁ ଠିକ୍ ଠାକ୍ ରାସ୍ତାରେ ଆସିଛି ତ? कितना भैया?
उधर कटाना गाड़ी का।
ଆଉ ଦେଖିପାରୁଥିବେ, 20 ଟଙ୍କା ଲାଗିବ। भैया, चेंज होगा तो यहाँ से? और भैया, कितना दूर होगा?
1 किलोमीटर।
1 किलोमीटर।
हाँ, हो गया, हो गया।
लीजिए। ଭାଇ, ବାଇକ୍ ପାଇଁ 20 ଟଙ୍କା।
ବସ୍ ଏବଂ ଟ୍ରକ୍ 200, ଜିପ୍ କାର୍ 100। ठीक है, दिखाना पड़ेगा क्या उधर?
अंदर?
अंदर?
नहीं, मतलब अप डाउन करेगा, उस टाइम लगेगा।
अच्छा, ठीक है, ठीक है भैया। कार ସବୁ 100 ଟଙ୍କା। ଭାଇ, ଏପଟେ ଠିକ୍ ରେଟ୍ ଅଛି, ଦେଖିଲି ଚଳିବ। ଆଉ ଅଲଗା ପଟେ ତ ଦେଖିବେ 200 200 କରି ବହୁତ ଟଙ୍କା ନେଉଛନ୍ତି। ଏଇଠି ତ ଦେଖିଲି ଜାଗାରେ ବସ୍ ପାଇଁ 200 ଅଛି। ଆଉ ରାଉରକେଲାର ଦେଖିଲି କ'ଣ କହୁଛନ୍ତି, ଟଙ୍କା 1000 ନା 1500 ଟଙ୍କା ନେଉଛନ୍ତି ଦେଓଘରକୁ ଯିବା ପାଇଁ। କାଳା ବଣ ଦେଇକି ଯାଉଛି ମୁଁ। ବର୍ଷା ଦିନ ଆସିବେ ତ ଏଇ ଜାଗାରେ ଫସିଯିବେ ଭାଇ। କାଦ ଯୋଉ ଭଳିଆ ହବ ନା, କୁହନ୍ତୁନି। ଆଉ ସାର୍ଟ ପ୍ୟାଣ୍ଟ ଡଷ୍ଟ ପୁରା ଭରି ହେଇଗଲାଣି। ସବୁ ଝାଡ଼ଖଣ୍ଡର ଗାଡ଼ି। भैया, कौन सा रास्ता है, ये ना ये वाला? ये वाला। ଧନ୍ୟବାଦ, ଧନ୍ୟବାଦ। ଫାଇନାଲି ଦେଖିପାରୁଥିବେ, ଆସିକି ମୁଁ ପହଞ୍ଚି ସାରିଛି। ଓହୋ, ବାଇକ୍ର ପାର୍କିଂ ବି ଅଛି। ଆଉ ଫାଇନାଲ୍ ତ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ସାରିଛି ଏବେ ଝାଡ଼ଖଣ୍ଡ ଷ୍ଟେଟ୍ର, ଯେଉଁଟା ଖୁଣ୍ଟି ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଛି, ପାଣ୍ଡୁପୁଣିଂ ୱାଟରଫଲ୍ ପାଖରେ। ମାନେ ଏଇଟା ଗୋଟେ ନଦୀ। ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ କହିବି। ଆଉ ଏଇଠି ତ ବର୍ତ୍ତମାନ ଏବେ ରେଡ଼ି ହେଇକି ବାହାରିଗଲି, କାହିଁକିନା ଆସିଲା ଭିତରେ ଏଇ ଜାଗାକୁ ଯଦି ଆସିବେ ତ ଆପଣମାନେ ମୋର ସଜେଷ୍ଟ କରୁଛି ଯେଉଁଟାକି ଅଲଗା ଡ୍ରେସ୍ ପିନ୍ଧିକି ଆସିବେ। ଆଉ ଏଇଠି ଆସିଲା ପରେ ଡ୍ରେସ୍ ଚେଞ୍ଜ କରିବେ। ପୁରା ଟୋଟାଲ୍ ମାଟି ରାସ୍ତା, ଆଉ ଡଷ୍ଟ ଏଭଳିଆ ଉଡ଼ୁଛି ନା କହିପାରିବେନି। ମୁଁ ସେଥିପାଇଁ ଏଇଠି ରଖିଦେଲି। ଦେଖନ୍ତୁ, ଗୋଟେ ଜାଗା ପାଖରେ, ଗୋଟେ ଦିଦିଙ୍କ ପାଖରେ। ଆଉ ଚାଲନ୍ତୁ ଯିବା, ଏଇଠୁ ଗୋଟେ ଷ୍ଟାର୍ଟ କରିବା ମାର୍କେଟରୁ। ଗୋଟେ ଫୁଡ଼୍ କୋର୍ଟ ଟାଇପ୍ର ହେଇଛି, କ'ଣ କ'ଣ ସବୁ ଆପଣଙ୍କୁ ମିଳୁଛି ସବୁ ଦେଖାଇ ଦେଉଛି। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ଦେଖନ୍ତୁ। ତାପରେ ଯାଇକି ଯିବା ନଦୀ ସାଇଡ଼ରୁ ଯାଇକି ୱାଟରଫଲ୍ଟା କେଉଁଠି ଯେଉଁ କ୍ରିଏଟ୍ ହେଇଛି ସେଇଟା ଦେଖେଇବି ଆପଣଙ୍କୁ। ଏଇଟା ଦେଖି ନିଅନ୍ତୁ, ଏଇଟା ହେଉଛି ଫୁଡ଼୍ କୋର୍ଟ ଏରିଆ, ମାନେ ଗୋଟେ ମିନି ଫୁଡ଼୍ କୋର୍ଟ ଏରିଆ। ମୁଁ ଆସିଲେ ଆପଣ ତ ଏପଟେ ଯାଇଛି, ଗୋଟେ ଗାଁ ଯାଇଛି ଏପଟେ ଦେଇକି। ଏଇଠୁ ଦେଖିବେ, ପଶିବେ ଯେତେବେଳେ ୱାଟରଫଲ୍ ପାଖାପାଖି ଆସିବେ, ଏଇଠି ଗୋଟେ ଫୁଡ଼୍ କୋର୍ଟ ହେଇଛି। ଏଠି ଆସିଲା ପରେ ଲୋକ ସବୁ କିଣିକି ଦେଖୁଛନ୍ତି, ବନାଉଛନ୍ତି ଚାଉମିନ ସବୁକିଛି। ଆଉ ମୁଁ ତ ଆସିକି ଦିଦିଙ୍କ ପାଖରେ ଖାଇଲି। ଦେଖିପାରୁଥିବେ, ଏଠି ଆସି ମୁଁ ଖାଇଲି ସବୁ। ଆପଣଙ୍କୁ ପାଣି ବୋତଲ ମିଳିଯିବ, ଚଣା, ଗୁପଚୁପ୍। ଏ ଦିଦିଙ୍କ ପାଖରେ ଖାଇଲି ଆସିକି। ଆଉ ଏପଟେ ଦେଖିପାରୁଥିବେ ସବୁକିଛି। ଭିଡ଼ ପ୍ରବଳ ଅଛି ଆଜି, ମାନେ ଜାନୁଆରୀ ମାସ ଏଣ୍ଡ ହେଲାଣି ଆଉ ଲୋକଙ୍କ ଭିଡ଼ ପ୍ରବଳ ଅଛି। ଦେଖିପାରୁଥିବେ, ଏସବୁ ଟୋଟାଲ୍ ଆପଣଙ୍କୁ ଆସିବେ, ଏଇଟା ହେଉଛି ଫୁଡ଼୍ କୋର୍ଟ ଏରିଆ। दीदी, चाय होगा? है ना गरम वाला दीजिए तो पियेंगे। ଯାହା ଗୋଟେ ଆସିଲା ପରେ ଚା ଟିକେ ପିଇକି ଯାଇକି ଭିଡ଼ିଓ ସୁଟ୍ କରିବା। ଦେଖିପାରୁଥିବେ, ବହୁତ ବଢ଼ିଆ ଏଇଟା ଖାଇବା ମିଳୁଛି। ଏବେ ବି ଲୋକମାନେ ଆସୁଛନ୍ତି ଦେଖନ୍ତୁ କାଠ ନେଇକି ପିକନିକ୍ କରିବା ପାଇଁ। ଆଉ ଏପଟ ଏରିଆ ସବୁ ଆପଣଙ୍କୁ ୱାଟରଫଲ୍ଠୁ ପାଣି ବୋତଲଠୁ ନେଇକି ସବୁ କିଛି ମିଳୁଛି, ଦେଖିପାରୁଥିବେ। ଆଉ ଖାସ କରି ଦେଖିଲେ ଝାଡ଼ଖଣ୍ଡରେ ଆସିବେ ତ ଗୁପଚୁପ୍ ଖାଇବେ, ଗୁପଚୁପ୍ ଖାଇବେ ତ ଏକ ନମ୍ବର ଲାଗୁଛି। କାରଣ ଦେଖିପାରୁଥିବେ ସବୁପଟେ ବିକ୍ରି ହେଉଛି ଗୁପଚୁପ୍ ଆଉ ଦେଶୀ ଚଣା। ଏ ଏରିଆଟା ଟୋଟାଲ୍ ଦେଖିପାରୁଥିବେ। ଆଉ ତା ସହିତ ଯଦି ଆପଣ ପିକନିକ୍ କରିବେ ଆଉ ତାର ମଜା ନେବେ, ଦେଶୀ ଖଲି ଦେଖିପାରୁଥିବେ, ଦେଶୀ ଖଲିରେ ଆପଣ ଖାଇପାରିବେ, ବଢ଼ିଆ। ତ ଚାଲନ୍ତୁ ଏପଟେ ଦେଇକି ଯିବା, ଆଗ ଯାଇକି ଯେଉଁଠି ଝରଣାଟା ଅଛି, ୱାଟରଫଲ୍ଟା, ସେଇଠୁ ଯାଇକି ଆସିବା। ଭାଇ, ଝାଡ଼ଖଣ୍ଡ ଆସିବେ ନା କୁହନ୍ତୁନି, ଏକ ନମ୍ବର ଲାଗୁଛି। ପିକନିକ୍ କରିବା ପାଇଁ ବଢ଼ିଆ ଅଛି। ଆଉ ଟିକେ ଯେଉଁ ବି ଭାଇମାନେ ବ୍ଲଗ୍ ଦେଖୁଛନ୍ତି, ରାଉରକେଲାରୁ ଆସନ୍ତୁ, ରାଉରକେଲା ଏରିଆ ମାନେ ସୁନ୍ଦରଗଡ଼ ଏରିଆରୁ ବହୁତ ବଢ଼ିଆ ଲାଗିବ। ଆଉ ସବୁପଟେ ଲୋକ ପିକନିକ୍ କରୁଛନ୍ତି। ଭାଇ, ଲୋକମାନେ ଝାଡ଼ଖଣ୍ଡର କୁହନ୍ତୁନି, ଅଲଗା ଲେଭେଲର ଲୋକ ଆସୁଛନ୍ତି, ଦେଖିପାରୁଥିବେ। ଏଇପଟେ ଦେଇକି ମୁଁ ଯାଉଛି। ଏଠିକି ଆସି ଗୋଟେ ଜିନିଷ ଭଲ ଲାଗିଲା, ମାନେ ଏପଟେ ଆସିବେ ତ ଟୋଟାଲ୍ ଆପଣଙ୍କର ଗାଡ଼ି ପାର୍କିଂ ପାଇଁ ତ ଦେଖିବନି କମ୍ ଅଛି, ବାକି ଆଉ ଏଣ୍ଟ୍ରି ଫିସ୍ କିଛି ବି ନାହିଁ। ଆଉ ସବୁପଟେ ଲୋକମାନେ ସିକ୍ୟୁରିଟି ଦେବା ପାଇଁ ଅଛନ୍ତି, ମାନେ ବହୁତ ହେଲ୍ପ କରୁଛନ୍ତି। ଦେଖନ୍ତୁ, ପାଖରେ ମୋର ଜଣେ ଭାଇ ଅଛନ୍ତି, ସେ ବି ଅଛନ୍ତି, ମାନେ ହୁଇସିଲ୍ ଧରି ଛିଡ଼ା ହେଇଛନ୍ତି। ଯଦି ପାଖକୁ ଯିବେ ତ ମନା କରୁଛନ୍ତି। ପୁରା ଟୋଟାଲ ବ୍ୟାରିକେଡ଼ ଲାଗିଛି ଆଉ କିଛି ଲୋକ ମାନୁନାହାନ୍ତି। କାହିଁକିନା ଆସିଲା ପରେ ସେ କହୁଛନ୍ତି କି ସେ ଆଗରେ ସବୁ ଦେଖିପାରୁଥିବେ ପୁରା ଗାଢ଼ା ଗାଢ଼ା ଅଛି, ମାନେ ଏଇଟା ଟୋଟାଲ ପଥରର ଚଟାଣଟା ଅଛି ଆଉ ତା ତଳେ ପୁରା ହୋଲ୍ ଅଛି। ଯଦି ବି କିଛି ଯଦି ଆପଣ ଗୋଡ଼ ଖସିଲା, କିଛି ହେଲା, ସେ ଭିତରେ ଗାଢ଼ା ଭିତରେ ପଶି କୋଉଠି ବାହାରି ତାର ଠିକ୍ ନାହିଁ। ମାନେ ଏମିତି ଏଇ ଜାଗାର ଆପଣ ଯେବେ ଆସିବେ ରିସ୍କ ରହୁଛି। ଆଉ ଏମିତି ଦେଖିବାକୁ ଗଲେ ଜାଗା ଭଲ ଅଛି, ସେଫ୍ଟି ସହିତ ଆପଣ ରହିପାରିବେ। ଦେଖନ୍ତୁ, ମୁଁ ଏବେ ଯେଉଁ ଜାଗା ରହିଛି ସେଫ୍ଟି ସହିତ। ଆପଣ ଯେଉଁମାନେ ପାଖକୁ ଯାଇକି ଯେଉଁ ଆସୁଛନ୍ତି ନା, ପଥର ଯେଉଁ ୱାଟରଫଲ୍ ଏରିଆ ହଉ, ପଥର ଏରିଆରେ ଆପଣ ଯେଉଁ ମାନେ କନସେପ୍ଟରେ ଯେଉଁ ରହୁଛନ୍ତି, ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି। ଆଉ ଟୋଟାଲ୍ ଏଇଟା ପୁରା ପାଣି ଯେଉଁ ଦେଖୁଛନ୍ତି ନା, ପୁରା ଗାଢ଼ା ଅଛି ଭିତରେ ହେଲା। ଟୋଟାଲ୍ ପୁରା ପଥର ଚଟାଣ ଏଇଟା, ଆଉ ତା ଭିତରେ ଭିତରେ ଗୋଟେ ଗୋଟେ ସୁଡ଼ୁଙ୍ଗ ଟାଇପ୍ର ଅଛି। ସେଥିପାଇଁ ସେ ମନା କରୁଛନ୍ତି, ଯେଉଁଟାକି ଆମ ଓଡ଼ିଶାର ସୁନ୍ଦରଗଡ଼ ଯେଉଁଟା କାନାକୁଣ୍ଡ ଅଛି ସେଇଭଳିଆ। ଆଉ ଲୋକ ତାର ଭରପୁର ମଜା ନେଉଛନ୍ତି। ଆଉ ଦେଖିପାରୁଥିବେ ଭାଇ ଜଣେ ଏଠି ରହିକି ଲୋକଙ୍କୁ ପୁରା ଦେଖୁଛନ୍ତି ଆଉ ମାନେ ଟୋଟାଲ୍ ସିକ୍ୟୁରିଟି ଉପରେ ରହୁଛନ୍ତି। ଆଉ ଆପଣମାନେ ଯେବେ ବି ଆସିବେ ନା, ଟିକେ ଶୀଘ୍ର ଆସିବେ। ମୁଁ ତ ଲେଟ୍ ହେଇଯାଉଛି ଆସିଲା ଭିତରେ। ଆଉ ଟିକେ ଶୀଘ୍ର ଆସିଲେ ଆପଣଙ୍କର ଯେଉଁ ଖରା ହେଉଛି ନା, କାହିଁକିନା ଯେବେ ବି ପାଣି ଆଉ ପଥର ପାଖରେ ଥିବେ ନା, ଖରାଟା ପୁରା ଅଲଗା ଲେଭେଲ୍ ରହୁଛି, ପୁରା ଡାଇରେକ୍ଟ ପୁରା ପଡ଼ୁଛି ପୁରା। ଏ ଯେଉଁ ଭଳିଆ ଗରମ ଲାଗିଲାଣି କୁହନ୍ତୁନି, ଥଣ୍ଡା ଦିନେ ବି। ତ ଯାଇ ଦେଖିବା, ଏପଟେ ଯାଇ ଦେଖିବା। ଦେଖନ୍ତୁ, ମୋତେ ତ ପରମିସନ୍ ଦେଲେ, ଏଇ ରାସ୍ତା ଦେଇକି ଯାଉଛି, ଯିବା, ଆପଣଙ୍କୁ ଦେଖେଇବି ପାଣିର ଫାଷ୍ଟ ସେଫ୍ଟି ଦେଖେଇବି। ମୁଁ ଆପଣଙ୍କୁ ଜୁମ୍ କରି ଥରେ ଦେଖାଉଛି। ୱାଟରଫଲ୍ ତ ରହିଲା ସେ ପାଖରେ, ଆପଣ ଆସିବେ ଏଇଠି ଦେଖିବେ ଗାଡ଼ା ଅଛି। ଆଉ ଯେଉଁମାନେ ଯେଉଁ ଭାଇ ଉପରେ ଅଛି, ଗୋଡ଼ ଖସିବ ନା, ଏଇଟା ତ ପୁରା ଟୋଟାଲ୍ ଫ୍ଲାଟ୍ ପଥର ଅଛି ଆଉ ଭିତରେ ସବୁ ସୁଡ଼ୁଙ୍ଗ ଅଛି। ଏ ଭିତରେ ଯଦି ଥରେ ପଶିବେ ନା, କେଉଁଠି ବାହାରିବେ ତଳେ ମାନେ ଠିକ୍ ନାହିଁ। ସେଥିପାଇଁ ଆପଣ ଯେବେ ବି ଆସିବେ, କେବେ ବି ପାଣି ପାଖକୁ ଯିବେନି, ମୋର ରିକ୍ୱେଷ୍ଟ ରହୁଛି। ଆଉ ସମସ୍ତେ ଦେଖିପାରୁଥିବେ ଭାଇମାନେ ତ ଅଛନ୍ତି ଯେଉଁଟା ସିକ୍ୟୁରିଟି ଦେବା ପାଇଁ, ଟୋଟାଲ୍ ଲୋକକୁ ମନା କରୁଛନ୍ତି, ଏପଟେ ଆସିଲେ କେବେ ବି ପାଖକୁ ଯିବେନି। ଭାଇ ଦେଖିପାରୁଛନ୍ତି ତ ଲୋକ କେଉଁ ଭଳିଆ ସବୁ ଫଟୋ ସୁଟ୍ କରୁଛନ୍ତି। ପାଣ୍ଡୁ ପୁଡ଼ିଂ ୱାଟରଫଲ୍ ଲୋକେସନ୍ ତ ପରଫେକ୍ଟ ଅଛି। ଆପଣଙ୍କର 104 ଦେଖାଉଛି, ସେଇ ଆପଣ ଧରି ନିଅନ୍ତୁ 110 ଭିତରେ ଆସୁଛି। କାହିଁକିନା ଆପଣ ଆସିଲେ, କାହିଁକିନା ଦୁଇଟା ଜାଗା ଅଛି ପାଖାପାଖି, ସେଥିପାଇଁ ସେଇ 104 ଦେଖାଉଛି। ଏପଟେ ଦେଖିପାରୁଥିବେ, ଏପଟେ ଦେଇକି ଯିବା। ଆଉ ଲୋକ ତ ଏପଟୁ ଖାଇବା ଷ୍ଟାର୍ଟ କଲେଣି। ବହୁତ ବଢ଼ିଆ ଜାଗା। ଝାଡ଼ଖଣ୍ଡର ଲୋକ ସତରେ ବହୁତ ବଢ଼ିଆ, ମାନେ ଲକି ଅଛନ୍ତି। ବହୁତ ବଢ଼ିଆ ଜାଗା ଅଛି। ଓ ଭାଇ, କ'ଣ ହେଇଛି ଜାଗା ଭାଇ, ମାଇଣ୍ଡ ବ୍ଲୋଇଂ ଭାଇ। ଦେଖିପାରୁଥିବେ ତ ମେନ୍ ୱାଟରଫଲ୍ ରହିଲା ଆଗରେ, ଆହୁରି ସେ ଆଗକୁ ଯିବା। ଆଉ ବର୍ତ୍ତମାନ ଆପଣଙ୍କୁ ତ ଡିଟେଲ୍ସରେ କହିନଥିଲି, ଏଇ ଯେଉଁ ହେଉଛି ବର୍ତ୍ତମାନ ମୁଁ ଅଛି ଝାଡ଼ଖଣ୍ଡର ଅଛି। ଆଉ ଯେଉଁ ଡିଷ୍ଟ୍ରିକ୍ଟ ଅଣ୍ଡର ଆସୁଛି ଏ ହେଉଛି ଖୁଣ୍ଟି। ଆଉ ଯେଉଁ ଗାଁ ଅଛି ପାଖରେ, ଯେଉଁଟା ଆର ନିୟରେଷ୍ଟ, ଯେଉଁଟା ଏଇ ଯେଉଁ ରିଭର ୱାଟରଫଲ୍ ପାଖରେ ଅଛି, ଏ ହେଉଛି ଲୋହାଜିମି ଗାଁ। और भैया थोड़ा बता दीजिए इसका बारे में थोड़ा, ये नदी का क्या नाम है?
कारो नदी।
कारो नदी।
हाँ, लोहाजिमी।
लोहाजिमी, ये खूंटी के अंडर आ रहा है ना जो जिला?
हाँ।
झारखंड का?
हाँ।
अच्छा, यहाँ पे कौन सा टाइम में ज़्यादा भीड़ रहता है?
यहाँ जनवरी।
जनवरी से ना दिसंबर से?
जनवरी।
जनवरी से पूरा भीड़ रहता है नहीं?
हाँ।
अच्छा, तुम्हारा क्या यहाँ पे ड्यूटी चल रहा है?
हाँ।
कुछ पैसा पैसा दे रहे कि नहीं?
दे रहे हैं।
धन्यवाद, ठीक है ना, फिर से मिलेंगे। ଆଉ ଦେଖିପାରୁଥିବେ ପୁରା ଯେଉଁ ଭଳିଆ ଅଛି ନା ନଜାରାଟା, ପୁରା ମଜା ଆସିଯାଉଛି। ଆଉ ଏବେ ବର୍ତ୍ତମାନ ଚାଲନ୍ତୁ ପିକନିକ୍ ଏରିଆ ଯିବା, ଏକ୍ସପ୍ଲୋର କରିବା। ଦେଖନ୍ତୁ ଖାଲି ଲୋକ କେଉଁ ଭଳିଆ ଅଛନ୍ତି ସବୁ ପୁରା। ଯେଉଁ ପଟେ ଯିବେ ଖାଲି ଲୋକ ହିଁ ଲୋକ ପାଇବେ। ପିକନିକ୍ ସ୍ପଟ୍ରେ ଛୁଆମାନଙ୍କ ଖେଳିବା ପାଇଁ ଜମ୍ପିଂ ବି ଲାଗି ଦେଖିପାରୁଥିବେ। ଭାଇ, ଏବେ ଯେଉଁ ଭଳିଆ ଦେଖୁଛି ନା, ମୋତେ ଲାଗୁଛି ଓଡ଼ିଶାରେ ମୁଁ କେଉଁ ଜାଗାରେ ଏମିତି ଦେଖିନଥିଲି ଲୋକ। ଭାଇ, ଲୋକ ଶହ ଶହ ଲୋକ ଯେଉଁ ପଟେ ଯିବେ। ଭାଇ କୁହନ୍ତୁନି, ଜାଗା ଟିକେ ମିଳୁନି ଏ ନଦୀରେ, ଏତେ ଲୋକ ନା ଭାଇ କୁହନ୍ତୁନି। ଆହୁରି ଗୋଟେ କ'ଣ ପେରୁଆ ଗୋଟେ ଜାଗା ଅଛି, ସେ ପର୍ଯ୍ୟନ୍ତ ବି ଲୋକ ଅଛନ୍ତି। ଆହୁରି ମୁଁ ଏବେ ଯଦି ଯିବି, ଆହୁରି 1.5 କିଲୋମିଟର ପର୍ଯ୍ୟନ୍ତ ନଦୀରେ ଗଲେ ଦେଖିବାକୁ ମିଳିବ। ଭାଇ, ଏଠି ଯେତିକି ଲୋକ ଦେଖିଲେ ନା, ମୋ ଲାଇଫରେ ଏମିତି ଦେଖିନଥିବି ପିକନିକ୍ ସ୍ପଟ୍ରେ ଏତେ ସାରା ଲୋକ। ଭାଇ, ଯେଉଁ ପଟେ ଯିବେ ଲୋକ ଖାଲି ଖଚାଖଚ ଭିଡ଼, ମୁଣ୍ଡ ଖରାପ। ମାନେ ଯେଉଁ ରାସ୍ତା ଆସିଥିଲି, ଯେଉଁଠୁ ପାର୍କିଂ କରି ଟୋଲଗେଟ୍ ପାଖରୁ, ସେଇ ଜାଗାରେ ଲୋକ ପୁରା ଭିଡ଼ ଲାଗିଛି। କାର୍ ବି ସେଇଭଳିଆ ରାସ୍ତା ରଖିଲେଣି। ଭାଇ, ମୁଁ ତ ବାଇକ୍ କେମିତି ବାହାର କରି ମୁଁ ବୁଝିପାରୁନି।